କୁଷ୍ଠ ଆଶ୍ରମଠାରୁ ଆରମ୍ଭ କରି ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ, ଗରିବ ଓ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝୁଛନ୍ତି, ଖାଦ୍ୟ ଓ ବସ୍ତ୍ର ଦାନ କରୁଛନ୍ତି। ସେମାନଙ୍କ ସମସ୍ୟା ଓ ଆବଶ୍ୟକତାକୁ ନେଇ ଭାବ ବିନିମୟ ବି କରୁଛନ୍ତି। ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତି ଭଳି ମାନସିକତା ବଦଳରେ ଶାନ୍ତିର ବାର୍ତ୍ତାକୁ ବିଶ୍ୱରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଲଣ୍ଡନରୁ ଓଡ଼ିଶାର ଗଞ୍ଜାମକୁ ଆସିଛନ୍ତି ଏହି ଓଡ଼ିଆ ଦମ୍ପତି। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଚିଦାନନ୍ଦ କୁଷ୍ଠ ଆଶ୍ରମ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଉପାନ୍ତ ତଥା ବଣପାହାଡ଼ ଘେରା ଅଞ୍ଚଳରେ ରହୁଥିବା ଗରିବ ଓ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ଆଜିର ଦୁନିଆ ଯେଉଁ ଯେମିତି ପରିସ୍ଥିତି ବର୍ତ୍ତମାନ ଗତି କରୁଛି, ତ ମୁଁ ଭାବିଲି ଯେ serving to the humanity is the best thing to the God. ତ ମୁଁ ଭାବିଲି ଏଇଠି ବେଷ୍ଟ ରହିବ। ତେଣୁ ଅଲରେଡ଼ି ମୁଁ ଏଇ ଅଭିଯାନ ଷ୍ଟାର୍ଟ କରିସାରିଲେଣି ଫ୍ରମ୍ ଲାଷ୍ଟ ଇୟର୍। ତେଣୁ ଇଏ କଣ୍ଟିନ୍ୟୁ ମୋର ଚାଲିବ ଓଡ଼ିଶା ପାଇଁ, ପ୍ଲସ୍ ମୋର ୟୁକେ ପାଇଁ, ଲୋକାଲ୍ ୟୁକେ ଯେଉଁଠି ଯାହା ପରେ ପ୍ରତିଷ୍ଠା ନାୟକ ଫାଉଣ୍ଡେସନ୍। ତେଣୁ ଆମକୁ ହେଲ୍ପ ଦରକାର। ତେଣୁ ହେଲ୍ପ ନହେଲେ ତ working together, like coordination, like together, ତ best things I feel. ତ ଆମେ ଆସିଛୁ ତ ଭଞ୍ଜନଗର, ଇଏ ହେଉଛି ଲିପର୍ସି କଲୋନୀ, ଯେଉଁମାନେ last 40, 50, 40, 45 years they are suffering from leprosy. ତ ସେମାନଙ୍କୁ ମୋତେ ସୁଯୋଗ ମିଳିଛି ତାଙ୍କୁ ସେବା କରିବା ପାଇଁ।
ଲଣ୍ଡନର ସଦ୍ଭାବନା ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଡକ୍ଟର ମଳୟ କୁମାର ନାୟକ। ପରିବାର ସହ ସେ ଏବେ ଲଣ୍ଡନର ବାସିନ୍ଦା। ଓଡ଼ିଶାର ଗରିବ ଓ ଅସହାୟଙ୍କ ସେବା କରିବା ପାଇଁ ସେ ଲଣ୍ଡନରେ ନାୟକ ଫାଉଣ୍ଡେସନ ନାମକ ଏକ ନିଜସ୍ୱ ସେବା ଅନୁଷ୍ଠାନ ଗଢ଼ିଛନ୍ତି। ସେହି ଲକ୍ଷ୍ୟରେ ସେ ପରିବାର ସହ ଓଡ଼ିଶା ଆସି ଏଭଳି ସହାୟତାର ପରିକଳ୍ପନା କରିଛନ୍ତି। ଆଗକୁ ନାୟକ ଫାଉଣ୍ଡେସନ ଓ ବିଶ୍ୱ ଓଡ଼ିଶାର ମିଳିତ ସହଯୋଗରେ ଓଡ଼ିଶାର ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀଙ୍କ ପାଇଁ ଆତ୍ମନିଯୁକ୍ତି ଭଳି ଯୋଜନା ଓ ସହାୟତା କାର୍ଯ୍ୟକ୍ରମ ଜାରି ରଖାଯିବ ବୋଲି କୁହାଯାଇଛି। ଏହା ସହ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାକୁ ତାଙ୍କ ଅନୁଷ୍ଠାନ ଜରିଆରେ ବିଶ୍ୱ ପ୍ରସାରୀ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଶ୍ୱ ଓଡ଼ିଶାର ସାଧାରଣ ସମ୍ପାଦକ।
ବିଶ୍ୱ ଓଡ଼ିଶା ମାଧ୍ୟମରେ ଆମେ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପ୍ରଥା ପରମ୍ପରାକୁ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛୁ। ସେହି ଅଭିଯାନ କ୍ରମରେ ଗତ ବର୍ଷ ଆମେ 21ଟି ରାଷ୍ଟ୍ରରେ ଜଣେ ଜଣେ ସଦ୍ଭାବନା ରାଷ୍ଟ୍ରଦୂତଙ୍କୁ ନିଯୁକ୍ତି ଦେଇଥିଲୁ। ତାକୁ ମାନ୍ୟବର ବାଚସ୍ପତି ତଥା ବିଶ୍ୱ ଓଡ଼ିଶାର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭା ପରିସରରେ ସେମାନଙ୍କୁ ନିଯୁକ୍ତି ଦେଇଥିଲେ। ସେହି କ୍ରମରେ ଯୁକ୍ତରାଜ୍ୟରେ ଆମର ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ମଳୟ ନାୟକ ଓଡ଼ିଶା ଆସିଛନ୍ତି। ତାଙ୍କ ଆନୁକୂଲ୍ୟରେ ଆମେ କିଛି ସେବାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଗୋଟିଏ ଅଭିଯାନ ଆରମ୍ଭ କରିଥିଲୁ। ତାର ନାଁ ଆମେ ରଖିଛୁ ମାନବତା ଅଭିଯାନ, କ୍ୟାମ୍ପେନ୍ ଫର୍ ହ୍ୟୁମାନିଟି।
ୟୁକେରୁ ଆମ ଭଞ୍ଜନଗର ଅଞ୍ଚଳର ଝିଅ ଯିଏ ସେଠି ରହିଛନ୍ତି, ତାଙ୍କରି ସ୍ୱାମୀ ନାୟକ ଫାଉଣ୍ଡେସନ୍ କରି ଯେଉଁ ରହିଛନ୍ତି ମାନବତା ଅଭିଯାନ, ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ପରିବେଶ ଆମର ଆବଶ୍ୟକତା ରହିଛି। ପରିବେଶ କଥା କେବଳ ଭଞ୍ଜନଗର ନୁହେଁ, ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ପୃଥିବୀର ପରିବେଶ ସନ୍ତୁଳନକୁ ସୁରକ୍ଷା କରିବାର ଯେଉଁ ବ୍ୟବସ୍ଥା, ସେଥିପାଇଁ ସେମାନେ ସବୁ ଆସିଛନ୍ତି।
ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ, ସ୍ୱାର୍ଥ ନୁହେଁ, ଆମେ ସେବାରେ ବିଶ୍ୱାସ କରୁ। ଏମିତି କିଛି ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଲଣ୍ଡନରୁ ଓଡ଼ିଶା ଆସି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବା ନିଶ୍ଚିନ୍ତ ଭାବେ ଏକ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଛି। ଏହା ସହ ଅନ୍ୟମାନଙ୍କୁ ଏଭଳି ଚିନ୍ତାଧାରା ବେଶ୍ ପ୍ରଭାବିତ କରିଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।